ଗ୍ରାମାଞ୍ଚଳରେ ଶିକ୍ଷା କ୍ଷେତ୍ରରେ ହେବ ଆହୁରି ବିକାଶ। ବିଦ୍ୟାଳୟଗୁଡ଼ିକରେ ଶିକ୍ଷା, ବିଜ୍ଞାନ, ପ୍ରଯୁକ୍ତିବିଦ୍ୟା, ଇଞ୍ଜିନିୟରିଂ ଏବଂ ଗଣିତ ଶିକ୍ଷା ସହ ବୃତ୍ତିଗତ ଦକ୍ଷତା ଏବଂ ଅଭିଜ୍ଞତାମୂଳକ ଶିକ୍ଷା ପଦ୍ଧତିରେ ପାଠପଢ଼ା ହେବ। ଏଥିପାଇଁ ପଞ୍ଚାୟତରେ ହେବ ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ। ପ୍ରଥମ ପର୍ଯ୍ୟାୟରେ 835 ଆଦର୍ଶ ବିଦ୍ୟାଳୟ ନିର୍ମାଣ କରାଯିବ। ଏ ବିଦ୍ୟାଳୟଗୁଡ଼ିକ ରାଜ୍ୟର ଉଚ୍ଚ ବିଦ୍ୟାଳୟ ପାଇଁ ଏକ ଫିଡର ସ୍କୁଲ ଭାବରେ କାର୍ଯ୍ୟ କରିବେ। ପ୍ରତ୍ୟେକ ବିଦ୍ୟାଳୟ ପାଇଁ 7 କୋଟି ଟଙ୍କା ପର୍ଯ୍ୟନ୍ତ ବ୍ୟୟ ଅଟକଳ ରଖାଯାଇଛି। ଯେଉଁ ସ୍କୁଲରେ ଇଏ ରହିଛି ଦର୍ଶକ ବନ୍ଧୁ, ଯେଉଁ ସ୍କୁଲରେ 100ରୁ ଅଧିକ ଛାତ୍ରଛାତ୍ରୀ ଥିବେ, 2 ଏକରରୁ ଅଧିକ ଜମି ଉପଲବ୍ଧ ହେଉଥିବ ଏବଂ ଶିଶୁ ବାଟିକା ଠାରୁ ଆରମ୍ଭ କରି ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା ହେଉଥିବ, ସେହି ସ୍କୁଲଗୁଡ଼ିକୁ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଭାବରେ ନିର୍ମାଣ କରାଯିବ। ସେ ବଡ଼ ଖବର ଯାହା 835 ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ କରିବା ପାଇଁ ଯାଉଛନ୍ତି ପ୍ରଥମ ପର୍ଯ୍ୟାୟରେ ସରକାର। ଏନ୍ଇପି, ନ୍ୟାସନାଲ ଏଜୁକେସନ ପଲିସିର ଆଭିମୁଖ୍ୟ ଅନୁଯାୟୀ ଗୁଣାତ୍ମକ ଶିକ୍ଷାଦାନ କରାଯିବ। ଦୁର୍ଗମ ଅଞ୍ଚଳରେ ଛାତ୍ରଛାତ୍ରୀଙ୍କ ପାଇଁ ମାଗଣା ଯାନବାହନ ବ୍ୟବସ୍ଥା, ଶିକ୍ଷକ ନିଯୁକ୍ତି ପାଇଁ ଉନ୍ନତ ଚୟନ ପ୍ରକ୍ରିୟା କାର୍ଯ୍ୟକାରୀ କରିବା ପାଇଁ ଯାଉଛନ୍ତି ସରକାର। ପର୍ଯ୍ୟାପ୍ତ ଜମି ଥିବା ସ୍କୁଲଗୁଡ଼ିକୁ ଚୟନ କରାଯିବ। ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ କରିବା ପାଇଁ ଯାଉଛନ୍ତି। ହାଇସ୍କୁଲ ସ୍ତରକୁ ଅପଗ୍ରେଡ୍ କରିବା ପାଇଁ ଉନ୍ନତିକରଣ କରାଯିବ। ପ୍ରତ୍ୟେକ ବିଦ୍ୟାଳୟ ପାଇଁ ଖର୍ଚ୍ଚ ହେବା ପାଇଁ ଯାଉଛି ସର୍ବାଧିକ 7 କୋଟି ଟଙ୍କା। ତ ନିଶ୍ଚିତ ଭାବରେ ଆମେ କହିବା ଏକ ଯୁଗାନ୍ତକାରୀ ପଦକ୍ଷେପ। ଉନ୍ନତମାନର ଶିକ୍ଷାଦାନ କରାଯିବ ଏବଂ ଇଞ୍ଜିନିୟରିଂ ଏବଂ ଗଣିତ ଶିକ୍ଷା ପଦ୍ଧତିରେ ଶିକ୍ଷା ଦିଆଯିବ ଏବଂ ଯେଉଁଭଳି ଭାବରେ ଏବେ କରେଣ୍ଟ ସିଚୁଏସନରେ ଯାହା ରହିଛି ସେମିତି ଛାତ୍ରଛାତ୍ରୀମାନେ ସେ ଉନ୍ନତ ମାନର ଶିକ୍ଷା ପାଇବେ, ସେହି ହିସାବରେ କାମ କରିବେ। ବିଦ୍ୟାଳୟରେ ବିଜ୍ଞାନ ପ୍ରଯୁକ୍ତିବିଦ୍ୟା ପଦ୍ଧତିରେ ଶିକ୍ଷାଦାନ କରାଯିବ ଏବଂ ଇଞ୍ଜିନିୟରିଂ ଏବଂ ଗଣିତ ଶିକ୍ଷା ପଦ୍ଧତିରେ ଶିକ୍ଷାଦାନ କରାଯିବ। ଗୋଦାବରୀଶ ଆଦର୍ଶ ବିଦ୍ୟାଳୟରେ ମିଳିବ ଉନ୍ନତ ମାନର ଶିକ୍ଷା, ମିଳିବ ବୃତ୍ତିଗତ ଦକ୍ଷତା ଏବଂ ଅଭିଜ୍ଞତାମୂଳକ ଶିକ୍ଷା। ବିଦ୍ୟାଳୟରେ ବିଜ୍ଞାନ ପ୍ରଯୁକ୍ତିବିଦ୍ୟା ପଦ୍ଧତିରେ ଶିକ୍ଷାଦାନ କରାଯିବ। ଯେଉଁଭଳି ଭାବରେ ଏବେର ଯେଉଁ ଟେକ୍ନୋଲୋଜି ରହିଛି ସେ ହିସାବରେ ପାଠ ପଢ଼ାଯିବ। ଇଞ୍ଜିନିୟରିଂ ଏବଂ ଗଣିତ ଶିକ୍ଷା ପଦ୍ଧତିରେ ଶିକ୍ଷା ଦିଆଯିବ। ଅଧିକ ସୂଚନା ପାଇଁ ଆମ ସହିତ ନିରୁପମା ବେହେରା ଯୋଡ଼ି ହୋଇଛନ୍ତି। ନିରୁପମା, ଇଏ ବଡ଼ ପଦକ୍ଷେପ ସରକାରଙ୍କ ତରଫରୁ, କ'ଣ ରହିଛି ପୁରା ସ୍କିମ୍ରେ, କ'ଣ ରହିଛି ଏବଂ କେତୋଟି ସ୍କୁଲ ହେବା ପାଇଁ ଯାଉଛି ଏବଂ ଖୁବ୍ କେବେ ଏହାକୁ ଇମ୍ପ୍ଲିମେଣ୍ଟ କରିବେ ସରକାର?
ଅଭିଷେକ, ଯଦି କହିବା ରାଜ୍ୟରେ ଶିକ୍ଷାରେ ସଂସ୍କାର ଆଣିବା ପାଇଁ ଗଣଶିକ୍ଷା ବିଭାଗ ବିଭିନ୍ନ ପ୍ରକାର ପଦକ୍ଷେପ ବର୍ତ୍ତମାନ ନେଉଛନ୍ତି ଏବଂ ଆମେ କହିପାରିବା ଯେ ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ ଖୋଲିବା ପାଇଁ ରାଜ୍ୟ ସରକାରଙ୍କର ଯେଉଁ ନିଷ୍ପତ୍ତି ପୂର୍ବରୁ ନିଆଯାଇଥିଲା ତାକୁ ନେଇ ମଧ୍ୟ ବଡ଼ ଅପଡେଟ୍ ହେଉଛି ଯେ ପ୍ରତି ପଞ୍ଚାୟତ ମୁଖ୍ୟାଳୟରେ ଏହି ଗୋଦାବରୀଶ ସ୍କୁଲ କରିବା ପାଇଁ ରାଜ୍ୟ ସରକାର ଯୋଜନା କରୁଛନ୍ତି ଏବଂ ପ୍ରଥମ ପର୍ଯ୍ୟାୟରେ 835ଟି ସ୍କୁଲ କରାଯିବ ବୋଲି ଯାହା ନିଷ୍ପତ୍ତି ନିଆଯାଇଛି। ତେବେ ସବୁ ଆମେ ଯଦି କହିବା 7 କୋଟି ଟଙ୍କାର ବ୍ୟୟ ଅଟକଳ ଯେତେବେଳେ କରାଯାଉଛି, ସ୍କୁଲ ଗୁଡ଼ିକରେ କିଭଳି ଭାବରେ ସର୍ବାଧିକ ଆମେ ଯଦି କହିବା ସର୍ବାଙ୍ଗୀନ ଉନ୍ନତି ସହିତ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଯିବ ତା ଉପରେ ଗୁରୁତ୍ୱ ଦିଆଯାଉଛି। ଏବଂ ଆମେ ଯଦି ପ୍ରଥମେ ବୁଝି ରଖିବା ଯେ କ'ଣ ଏଇ ଗୋଦାବରୀଶ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ, ଛାତ୍ରଛାତ୍ରୀମାନଙ୍କର ପ୍ରାଥମିକ ସ୍ତରରୁ କିଭଳି ଭାବରେ ମୂଳଦୁଆକୁ ଷ୍ଟ୍ରଙ୍ଗ କରାଯିବ, ଫାଉଣ୍ଡେସନକୁ ଷ୍ଟ୍ରଙ୍ଗ କରାଯିବ ତାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ବିଗତ ଦିନରେ ମଧ୍ୟ ମୁଖ୍ୟମନ୍ତ୍ରୀ ନିଜେ କହିଥିଲେ ଯେ ଅନେକ ଛାତ୍ରଛାତ୍ରୀ ହାଇସ୍କୁଲକୁ ଆସିବା ପର୍ଯ୍ୟନ୍ତ ସଠିକ ଭାବରେ ଇଂରାଜୀ କହିବା, ମିଶାଣ ଫେଡ଼ାଣ, ହରଣ ଗୁଣନ ଭଳି ମୌଳିକ ଶିକ୍ଷାରୁ ମଧ୍ୟ ବଞ୍ଚିତ ରହୁଛନ୍ତି, ଯାହା ପୂର୍ବ ସରକାରଙ୍କ ସମୟରେ ସଠିକ ଢଙ୍ଗରେ କରାଯାଇ ପାରିନଥିଲା। ତେଣୁ ଏଇ ଚଳିତ ଯେଉଁ ନୂଆ ସରକାର ଆସିଛନ୍ତି, ସେଇ ସରକାର ଛାତ୍ରଛାତ୍ରୀଙ୍କର ପ୍ରାଥମିକ ଶିକ୍ଷାକୁ ଗୁରୁତ୍ୱ ଦେଇ ଏଇ ପ୍ରାଥମିକ ବିଦ୍ୟାଳୟ ବା ଫିଡର ସ୍କୁଲ ଯାହାକୁ କୁହାଯାଉଛି ସେଠି ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ହାଇସ୍କୁଲ ପାଇଁ ପ୍ରସ୍ତୁତ କରାଯିବ ଏବଂ ହାଇସ୍କୁଲରେ ପଢ଼ିବା ପୂର୍ବରୁ ଯେଉଁ ସବୁ ମୌଳିକ ଶିକ୍ଷାର ଆବଶ୍ୟକତା ରହିଛି ତାକୁ କିଭଳି ଭାବେ ପୂରଣ କରାଯିବ ଏବଂ ଏନ୍ଇପିକୁ ଆଧାର କରି ଆମେ ଯଦି କହିବା ବିଜ୍ଞାନ, ଗଣିତ, ମୌଳିକ ଶିକ୍ଷା, ସେପଟେ ଦକ୍ଷତା ବିକାଶର ଶିକ୍ଷା ସହିତ ସୃଜନମୂଳକ ଶିକ୍ଷା ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ ଏବଂ ଛାତ୍ରଛାତ୍ରୀଙ୍କୁ ଶିଶୁ ବାଟିକାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଏହି ଶିକ୍ଷାରେ କିଭଳି ଭାବରେ ନିପୁଣ କରାଯିବ ସେଥିପାଇଁ ମଧ୍ୟ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ଏବଂ ପ୍ରଥମ ପର୍ଯ୍ୟାୟରେ 835 ସ୍କୁଲରେ ଆମେ ଯଦି କହିବା ସମ୍ପୂର୍ଣ୍ଣ ଶିଶୁ ବାଟିକାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ କିଭଳି ଭାବରେ ଉନ୍ନତ ମାନର ଶିକ୍ଷା ଦିଆଯିବ, ସ୍ମାର୍ଟ କ୍ଲାସରୁମ୍ ରହିବ, ଇଣ୍ଟରନେଟର ସେବାର ମଧ୍ୟ ଆବଶ୍ୟକତା ରହିଛି ତାକୁ।
ନିରୁପମା, ଆମେ କହିପାରିବା କି ଯେମିତି ପୁରୁଣା ସରକାରକୁ ଯେମିତି ନୂଆ ସରକାର ଟାର୍ଗେଟ କରୁଥିଲେ, ପୂର୍ବ ସରକାର 5ଟି ସ୍କୁଲ କଥା ଆମେ ଦେଖିଛେ, ଏବେ ଗୋଦାବରୀଶ ବିଦ୍ୟାଳୟ ତାକୁ ଆମେ କହିବା ଗୋଟେ ସେଇ ଢାଞ୍ଚାରେ ଗୋଟେ ନୂଆ ଢଙ୍ଗରେ ଯେମିତି ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ାଯିବ। ଆପଣ ଯେମିତି କହୁଥିଲେ ନୂଆ ଟେକ୍ନୋଲୋଜି, ଇଞ୍ଜିନିୟରିଂ ରହିଛି, ଗଣିତ କଥା କହିପାରିବା, ପ୍ରଯୁକ୍ତିବିଦ୍ୟା କହିପାରିବା ଏବଂ ଆଉ ଗୋଟେ କଥା ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି, ଯେଉଁମାନେ ଦୁର୍ଗମ ଅଞ୍ଚଳ ରହିଛନ୍ତି ସେମାନଙ୍କ ପରିବହନ ଖର୍ଚ୍ଚ କେମିତି ଶୂନ ହେବ ସେ କଥା ମଧ୍ୟ ସରକାର କହୁଛନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ, 5T classes ଯାହା ରହିଥିଲା ସେଥିରେ ଇଣ୍ଟରନେଟ୍ ସେବା ବା ଛାତ୍ରଛାତ୍ରୀମାନେ ଇଣ୍ଟରନେଟ୍ ଯୁଗରେ କେମିତି ଯୋଡ଼ି ହେବେ ତା ଉପରେ ଗୁରୁତ୍ୱ ଦିଆଯାଉଥିଲା, ଇନଫ୍ରାଷ୍ଟ୍ରକ୍ଚରକୁ ଯେତେବେଳେ ଗୁରୁତ୍ୱ ଦିଆଯାଉଥିଲା, କିନ୍ତୁ ଗୋଦାବରୀଶ ଆଦର୍ଶ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷାକୁ ଅଧିକ ଗୁରୁତ୍ୱ ଦିଆଯାଇଛି।
ହୁଁ ହୁଁ ହୁଁ
ଏବଂ ଯେଉଁ କଥା ମୁଁ ଆପଣଙ୍କୁ କହୁଥିଲି, ଦିନକ ପୂର୍ବରୁ ରାଜ୍ୟ ସରକାର ଟାର୍ଗେଟ ମଧ୍ୟ କରିଛନ୍ତି ଯେ ଖାଲି ପଡ଼ିଥିବା 44,000 ପ୍ରାଥମିକ ଶିକ୍ଷକ ପଦବୀ ମଧ୍ୟ ପୂରଣ କରାଯିବ।
ହୁଁ ହୁଁ
ଅର୍ଥାତ୍ କେବଳ ଯେ ଇନଫ୍ରାଷ୍ଟ୍ରକ୍ଚର ବା ଭିତ୍ତିଭୂମିକୁ ସଜଡ଼ାଯିବ ନାହିଁ, ଯେଉଁମାନେ ପିଲାମାନଙ୍କୁ ପାଠ ପଢ଼ାଇବେ ସେ ପଦବୀ ମଧ୍ୟ ପୂରଣ କରାଯିବ। ତେଣୁ ସର୍ବାଙ୍ଗୀନ ଉନ୍ନତି ପାଇଁ ଶିକ୍ଷାର ରାଜ୍ୟ ସରକାର ବର୍ତ୍ତମାନ ପ୍ରସ୍ତୁତ ରହିଛନ୍ତି ଏବଂ ଟାର୍ଗେଟ ରହିଛି ଯେ ପ୍ରାଥମିକ ଶିକ୍ଷା, ଛାତ୍ରଛାତ୍ରୀଙ୍କର ମୂଳଦୁଆ ମୌଳିକ ଶିକ୍ଷା, ଛାତ୍ରଛାତ୍ରୀମାନେ କିଭଳି ଭାବରେ ମୂଳରୁ ସ୍କୁଲ ସ୍ତରରୁ ଶିଶୁ ବାଟିକାରୁ ଉନ୍ନତ ଶିକ୍ଷା ପ୍ରାପ୍ତ କରିପାରିବେ, ମୌଳିକ ଶିକ୍ଷାକୁ ଦ୍ୱିଗୁଣିତ କରିପାରିବେ ଏବଂ ହାଇସ୍କୁଲ ପାଇଁ ସେମାନେ କିଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ଛାତ୍ରଛାତ୍ରୀଙ୍କୁ ପ୍ରସ୍ତୁତ କରିପାରିବେ। ଆଗକୁ ସେମାନେ ଇଞ୍ଜିନିୟରିଂ କୁହନ୍ତୁ, ପ୍ରଯୁକ୍ତିବିଦ୍ୟା କଥା କହିବା, ଦକ୍ଷତା ବିକାଶ କଥା କହିବା, ସୃଜନଶୀଳତା କଥା କହିବା, ସବୁଥିରେ କିଭଳି ଭାବରେ ନିପୁଣ ହୋଇପାରିବେ ସେଥିପାଇଁ ଗୋଟିଏ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରୁଛନ୍ତି। ସେଥିପାଇଁ 44,000 ପ୍ରାଥମିକ ଶିକ୍ଷକ ନିଯୁକ୍ତି ହେବେ। 835 ସ୍କୁଲକୁ ଆମେ ଯଦି କହିବା ଭିତ୍ତିଭୂମିର ବିକାଶ କରାଯିବ, ଯେଉଁଠି 100 ଛାତ୍ରଛାତ୍ରୀ ଥିବେ ଏବଂ ଯେଉଁଠି ସବୁ ପ୍ରକାର ବ୍ୟବସ୍ଥା ରହିଥିବ, ଆନୁଷାଙ୍ଗିକ ବ୍ୟବସ୍ଥା ରହିଥିବ, ସେ ସ୍କୁଲ ଗୁଡ଼ିକୁ କନଭର୍ଟ କରାଯିବ। ଏବଂ ଯେଉଁମାନେ ଦୂରରୁ ଆସିବେ ପାଠ ପଢ଼ିବା ପାଇଁ ଏହି ଆଦର୍ଶ ବିଦ୍ୟାଳୟକୁ ମନୋନୀତ ହେବେ, ତାଙ୍କର ଖର୍ଚ୍ଚ ମଧ୍ୟ ରାଜ୍ୟ ସରକାର କିଭଳି ଭାବରେ ବହନ କରିବେ ସେସବୁ ଦାୟିତ୍ୱ ମଧ୍ୟ ରାଜ୍ୟ ସରକାର ଗ୍ରହଣ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି।
ହୁଁ ହୁଁ ହୁଁ
ତେଣୁ ରାଜ୍ୟରେ ଶିକ୍ଷାରେ ସଂସ୍କାର ଆଣିବା, ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ରାଜ୍ୟ ସରକାରଙ୍କ ଗଣଶିକ୍ଷା ବିଭାଗ ବର୍ତ୍ତମାନ ଅଣ୍ଟା ଭିଡ଼ିଛି।
ନିଶ୍ଚିତ ନିରୁପମା, ଆପଣ ଯେଉଁ କଥା କହୁଥିଲେ ଗୋଦାବରୀ ଆଦର୍ଶ ବିଦ୍ୟାଳୟରେ ମିଳିବ ଉନ୍ନତ ମାନର ଶିକ୍ଷା ଏବଂ ବିଦ୍ୟାଳୟରେ ବିଜ୍ଞାନ ପ୍ରଯୁକ୍ତିବିଦ୍ୟା ପଦ୍ଧତିରେ ଶିକ୍ଷା ପ୍ରଦାନ କରାଯିବା ପାଇଁ ଯାଉଛି, ସେଭଳି ଇଞ୍ଜିନିୟରିଂ ଏବଂ ଗଣିତ ଶିକ୍ଷା ପଦ୍ଧତିରେ ମଧ୍ୟ ଶିକ୍ଷାଦାନ କରାଯିବ। ନିରୁପମା, ଆମେ ଯଦି କହିବା କି ସରକାର ଏ ଅଣ୍ଟା ଯେଉଁ ଭିଡ଼ିଛନ୍ତି, କେବେଠୁ ଏହା ଲାଗୁ ହେବ ଏବଂ କେଉଁ କେଉଁ ସ୍କୁଲ ଗୁଡ଼ିକରେ ଖାସ କରିକି ଏହା ଲାଗୁ ହେବା ପାଇଁ ଯାଉଛି?
ଦେଖନ୍ତୁ, ଯଦି କହିବା ଅଭିଷେକ, ଏହାକୁ ଖୁବ୍ ଶୀଘ୍ର ଲାଗୁ କରାଯିବା ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଆମେ ଯଦି କହିବା ଘୋଷଣା ମଧ୍ୟ କରାସରିଛି। ଗତକାଲି ମଧ୍ୟ ଏକ ବୈଠକ ବସିଥିଲା, ଯେଉଁଥିରେ ମୁଖ୍ୟ ଶାସନ ସଚିବଙ୍କ ସହିତ ଗଣଶିକ୍ଷା ବିଭାଗ ମନ୍ତ୍ରୀ ଆମେ ଯଦି କହିବା ଉପସ୍ଥିତ ରହିଥିଲେ, ଗଣଶିକ୍ଷା ବିଭାଗ ସଚିବ ମଧ୍ୟ ଉପସ୍ଥିତ ରହିଥିଲେ। ଏବଂ ଯେଉଁ ନିଷ୍ପତ୍ତି ନିଆଯାଇଛି ଯେ ପ୍ରଥମେ ସ୍କୁଲର ଭିତ୍ତିଭୂମିକୁ ସଜାଡ଼ିବାକୁ ପଡ଼ିବ ଏବଂ ଶିଶୁ ବାଟିକା ଯେହେତୁ NEP ମାଧ୍ୟମରେ ନୂଆ କରି ଯୋଡ଼ି ହୋଇଯାଇଛି, ଗୋଟିଏ ଛାତ ତଳେ ଆମେ ଯଦି କହିବା ସମ୍ପୂର୍ଣ୍ଣ ଶିଶୁ ବାଟିକାରୁ ଅଷ୍ଟମ ଶ୍ରେଣୀ ରହିବ, ତାକୁ ପ୍ରଥମେ ଆମେ ଯଦି କହିବା ପର୍ଯ୍ୟାୟରେ ଗୁରୁତ୍ୱ ଦିଆଯାଇଛି ଏବଂ ସେଇଭଳି ସ୍କୁଲ ଗୁଡ଼ିକୁ ପ୍ରଥମ ପର୍ଯ୍ୟାୟରେ ବାଛିବା ପାଇଁ କୁହାଯାଇଛି। ଏବଂ ବିଶେଷ କରି ଯେଉଁ ସ୍କୁଲରେ 100ରୁ ଅଧିକ ଛାତ୍ରଛାତ୍ରୀ ଥିବେ, 2 ଏକରରୁ ଅଧିକ ଜମି ଉପଲବ୍ଧ ରହିଥିବ, କେବଳ ଯେ ପିଲା ତ କ୍ଲାସରୁମ୍ରେ ପାଠ ପଢ଼ିବ ନାହିଁ, ଖେଳିବା ଓ ଅନ୍ୟାନ୍ୟ ଶାରୀରିକ ବା ବ୍ୟାୟାମ କରିବା ପାଇଁ ମଧ୍ୟ ଉପଲବ୍ଧ ଜମି ରହୁଥିବ, ଶିଶୁ ବାଟିକା ଠାରୁ ଆରମ୍ଭ କରି ଅଷ୍ଟମ ଶ୍ରେଣୀ ପାଠ ପଢ଼ା ହେଉଥିବ, ସେଇ ସ୍କୁଲ ଗୁଡ଼ିକୁ ଗୋଦାବରୀଶ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ କରାଯିବ। ଅର୍ଥାତ୍ ଶିକ୍ଷାଦାନ ସହିତ ଆନୁଷଙ୍ଗିକ ଭିତ୍ତିଭୂମି କଥା କହିବା, ଶିକ୍ଷକ ଶିକ୍ଷୟିତ୍ରୀ କଥା କହିବା, ଯେଉଁଠି ଅଭାବ ନଥିବ ସେଇ ସବୁ ସ୍କୁଲ ଗୁଡ଼ିକୁ ପ୍ରଥମ ସ୍ତରରେ ବଛାଯାଇଛି। ଏବଂ ସେଭଳି ଆମେ ଯଦି କହିବା ପ୍ରତି ପଞ୍ଚାୟତରେ ବର୍ତ୍ତମାନ ସ୍କୁଲ କରିବା ପୂର୍ବରୁ 835ଟି ସ୍କୁଲରେ ଏଇ ଗୋଦାବରୀଶ ମଡେଲ ସ୍କୁଲ ବା ଆଦର୍ଶ ବିଦ୍ୟାଳୟ କରିବା ପାଇଁ ରାଜ୍ୟ ସରକାର ଯୋଜନା କରୁଛନ୍ତି, ଯାହା ଖୁବ୍ ଶୀଘ୍ର ଆରମ୍ଭ ହୋଇଯିବ।
ନିରୁପମା, ଆଉ ଗୋଟେ କଥା, ଆପଣ ମୁଖ୍ୟ କଥା କହିଲେ କି ଏ ଭିତରେ ଯେଉଁ ନିଯୁକ୍ତି ପ୍ରକ୍ରିୟା ମଧ୍ୟ କରାଯିବ, ଯେଉଁ ୟୁପି ସ୍କୁଲରେ ଯେଉଁ ଶିକ୍ଷକମାନଙ୍କର ଭର୍ତ୍ତି ମଧ୍ୟ ବଢ଼ାଯିବ ବୋଲି ଯାହା ସରକାର କହିଛନ୍ତି।
ନିଶ୍ଚିତ ଭାବରେ ଯେଉଁ କଥା କହୁଥିଲି ଯେ ଗୋଟିଏ ଦିନ ପୂର୍ବରୁ ଆମେ ଯଦି ଦେଖିବା, ନଜର ପକାଇବା, ଗୋଟିଏ ବିଜ୍ଞପ୍ତି ରାଜ୍ୟ ସରକାରଙ୍କ ଗଣଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି ଯେ ପ୍ରାଥମିକ ଶିକ୍ଷକଙ୍କ ସଂଖ୍ୟା ଯେଉଁଭଳି ଭାବରେ ବିଦ୍ୟାଳୟ ଗୁଡ଼ିକରେ ଖାଲି ରହିଛି ତାକୁ ପୂରଣ କରାଯିବ।
ହୁଁ
ଏବଂ ମୋଟାମୋଟି ଯଦି ଦେଖିବା ବର୍ତ୍ତମାନ ରାଜ୍ୟରେ 44,000 ପ୍ରାଥମିକ ଶିକ୍ଷକଙ୍କ ଆବଶ୍ୟକତା ରହିଥିବା ଗଣଶିକ୍ଷା ବିଭାଗ ପକ୍ଷରୁ ଜଣାଯାଇଛି ବିଜ୍ଞପ୍ତିରେ।
ହୁଁ
ତେଣୁ 44,000 ଶିକ୍ଷକ ମଧ୍ୟ ଖୁବ୍ ଶୀଘ୍ର ନିଯୁକ୍ତି ପାଇବେ ଏବଂ ଏହା ରାଜ୍ୟ ସରକାରଙ୍କ ଲକ୍ଷ୍ୟ ବୋଲି ଯାହା ସେମାନେ କହିଛନ୍ତି, ସେଥିପାଇଁ ମଧ୍ୟ ପ୍ରକ୍ରିୟା ଖୁବ୍ ଶୀଘ୍ର ଆରମ୍ଭ ହେବ। ଏବଂ ମୋଟାମୋଟି ଯଦି ଆମେ କହିବା ସମ୍ପୂର୍ଣ୍ଣ ଭାବରେ ଶିକ୍ଷା ବ୍ୟବସ୍ଥାରେ ସୁଧାର ଆଣିବା, ସଂସ୍କାର ଆଣିବା ଏବଂ ଛାତ୍ରଛାତ୍ରୀଙ୍କୁ ମୌଳିକ ଶିକ୍ଷା କିଭଳି ଭାବେ ପ୍ରଦାନ କରାଯିବ ସେଥିପାଇଁ ରାଜ୍ୟ ସରକାର ଯେତେବେଳେ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି, ଗୋଟିଏ ମାଷ୍ଟର ପ୍ଲାନ୍ ହେଉଛି ଭିତ୍ତିଭୂମି ଠାରୁ ଆମେ ଆରମ୍ଭ କରି ଶିକ୍ଷା ବ୍ୟବସ୍ଥା କଥା କହିବା, ଭଲ ସ୍କୁଲ କଥା କହିବା, ଭଲ ଶିକ୍ଷା ପ୍ରଦାନ କରିବା, ସେ ସମ୍ପୂର୍ଣ୍ଣ ଦିଗ ଉପରେ ଆମେ କହିବା ଯଦି ରାଜ୍ୟ ସରକାର ବର୍ତ୍ତମାନ ଆଲୋକପାତ କରି ଗତକାଲି ଏକ ବଡ଼ ବୈଠକରେ
ଆଲୋକପାତ କରିଛନ୍ତି ଏବଂ ଅଣ୍ଟା ଭିଡ଼ିଛନ୍ତି ଏବଂ ଶିକ୍ଷା ପଦ୍ଧତିରେ ଗୋଟେ ନବକଳେବର କରିବା ପାଇଁ ସରକାର ଚେଷ୍ଟା କରିଛନ୍ତି ଏବଂ ବଡ଼ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ବହୁତ ବହୁତ ଧନ୍ୟବାଦ ନିରୁପମା, ଆପଣଙ୍କର ସବିଶେଷ ସୂଚନା ପାଇଁ।